Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରିପେୟାର ହେଉଛେ SFS and LSI ପାଇଁ, ଯାହାକି ଆମେ ଆରିଥମେଟିକ୍ ପାର୍ଟ ଆମେ ପଢ଼ୁଥିଲେ। ତ ଆଜି ଆମେ ତା'ର ପାର୍ଟ 5 ପଢ଼ିବା, ଯାହାକି ପ୍ରୋବାବିଲିଟି ଆମେ ପଢ଼ିଥିଲେ। ପ୍ରୋବାବିଲିଟିର ଯାହାକି ଗୋଟେ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆଉ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା, the probability that a number selected random from the set of number, sorry, ଏଇଟା ଆମର କରିଥିଲେ, ହଁ, 10 ନମ୍ବର ଯାଇ କରିଥିଲେ। ତ ଆମେ 11 ନମ୍ବର ଠାରୁ ଡିସ୍କସନ୍ କରିବା। ତ ଦେଖ, in a cricket match a batsman hits boundary 8 times out of 40 balls he plays. Find the probability he did not hit boundary. ଠିକ୍ ଅଛି। ତ ସେ କହୁଛି ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ କ୍ରିକେଟ୍ ମ୍ୟାଚ୍ରେ 40ଟି ବଲ୍ରୁ ସେ 40ଟି ବଲ୍ ଖେଳିଥିଲା, 8 ଥର ସିଏ କ'ଣ କରିଛି ନା ବାଉଣ୍ଡ୍ରିକୁ ମାରିଛି। ଠିକ୍ ଅଛି, ବାଉଣ୍ଡ୍ରି ଯାଏଁ ବଲ୍ ଯାଇଛି। Find the probability that he did not hit boundary. So ତା'ର ଯେଉଁ ବାଉଣ୍ଡ୍ରିକୁ ନ ଯିବାର ବଲ୍ ସଂଖ୍ୟା ର ସମ୍ଭାବ୍ୟତା କେତେ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମେ ଏଠି ଇଜିଲି କିପରି ବାହାର କରିପାରିବା। ତ ଦେଖ, let A denote the event of the କ'ଣ ନା ଏ ଆମେ କାହାକୁ ନେଉଛେ? ମନେକର ଏକୁ ଆମେ ନେଉଛେ ଯେଉଁ ବ୍ୟାଟ୍ସମ୍ୟାନ୍ ଯେଉଁ ମାରିଛି ବଲ୍ ଯାହାକି ବାଉଣ୍ଡ୍ରିକୁ ଯାଇନାହିଁ। ଠିକ୍ ଅଛି, ନ ଯିବାକୁ ଆମେ ଏ ଧରୁଛେ। ତାପରେ ଆମେ କ'ଣ ଜାଣିଛେ ନା we have କ'ଣ ଦେଇଛି ନା ଆମର ଟୋଟାଲ୍ ଦେଇଦେଇଛି କେତେ? Total number of trials is equal to 40 ନା ନାହିଁ? ତ ଦେଖ, number of trials in which event A happened, ଦେଖ, 40 ମାଇନସ୍ 8, 32। ଠିକ୍ ଅଛି। ତ ଆମେ ଦେଖିବା କ'ଣ ନା ପ୍ରୋବାବିଲିଟି ଅଫ୍ ଏ, ମାନେ ଯେଉଁଟା ନ ଯିବାର ସମ୍ଭାବ୍ୟତାଟା କେତେ ରହୁଛି ନା 32 ବାଇ କେତେ ଆମେ ନେବା ନା 40 ନେବା। ଠିକ୍ ଅଛି, ଆମେ କାଟିଦେଲେ ହେବ କେତେ ହେଇଯିବ ଆମର ନା 8 ଚଉ 32, 8 ପଞ୍ଚା 40, 4/5କୁ ଆମେ ଯଦି କାଟିଦେବା ତାହେଲେ ହେଇଯିବ 0.8। ଠିକ୍ ଅଛି, ତ 0.8 ଆମର ଆନ୍ସର୍ ବାହାରିବ। ଠିକ୍ ଅଛି, ତ ଦେଖ, option A is the right answer. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ କି କହୁଛି, three unbiased coin are tossed, what is the probability of getting at least two heads? ତ ଦେଖ, ଏଠି ଆନ୍ସର୍ ଆମେ କିପରି ଇଜିଲି କରିପାରିବା। Here ମନେକର ସାମ୍ପଲ୍ ସ୍ପେସ୍ ଏଠି କେତେ ଆସିବ ନା is equal to ଆମେ ନେବା, ଦେଖ, ସାମ୍ପଲ୍ ସ୍ପେସ୍ କେତେ ନା ହେଡ଼୍ ହେଡ଼୍ ଆସିପାରେ, ହେଡ଼୍ ଟେଲ୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ, ଆଉ କ'ଣ ନା ଟେଲ୍ ଟେଲ୍ ଆସିପାରେ। ଠିକ୍ ଅଛି। ତ ଦେଖ, ମନେକର let E is equal to, ମନେକର ଆମେ ଇଟାକୁ କ'ଣ ନେଉଛେ ନା event of getting at least one head. ଠିକ୍ ଅଛି, ଆଟଲିଷ୍ଟ ୱାନ୍ ହେଡ଼୍। ତ ଦେଖ, ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ନମ୍ବର ଅଫ୍ କ'ଣ ଆଟଲିଷ୍ଟ ୱାନ୍ ହେଡ଼୍ ଯେଉଁ ରହିଛି ସେଇଟା, ସରି, ଆମର ଯେଉଁ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଆମର କେତେ ରହିବ ନା 8ଟି। ତ ନମ୍ବର ଅଫ୍ ୱାନ୍ ହେଡ଼୍ କେତେଟି ଆସିବାର ସମ୍ଭାବ୍ୟତା କେତେ ରହିଛି ନା ମୁଁ ଦେଖି କହିଦେଉଛି ଆପଣମାନଙ୍କୁ। ଏଠି ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି ଆମେ। ଦେଖିବ, is equal H T T H H H. ଠିକ୍ ଅଛି। ତ ଦେଖ, ଏଠି ଆମର ପ୍ରୋବାବିଲିଟି ଅଫ୍ ଇ କେତେ ହେବ is equal to 4/8, ଯାହାକି ଆମର ଆସିଯିବ ଆନ୍ସର୍ 1/2 କାଟିଦେଲେ। ଠିକ୍ ଅଛି। ତ ଦେଖ, ଏଠି ଆମର 1/2 ଅପସନ୍ରେ କେଉଁଠି ଅଛି? Option B is the right answer. ତାପରେ ଆସିବା ଆମେ, in a simultaneous throw of dice, what is the probability of getting a total of 7? ଠିକ୍ ଅଛି।
ତ ଦେଖ, ଏଠି ଆମେ ଇଜିଲି କିପରି ଆନ୍ସର୍ କାଢ଼ିପାରିବା। ତ we know that in a simultaneous throw of two dice, ଠିକ୍ ଅଛି, ଯଦି ଦୁଇଟାଙ୍କୁ ଏକା ସାଙ୍ଗରେ ଆମେ କ'ଣ କରିବା, ପକାଇବା, ତାହେଲେ ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ ଆମର କେତେ ଆସିବାର ସମ୍ଭାବନା ନା 6 ଇଣ୍ଟୁ 6, ସିକ୍ସ ସାଇଡ଼୍ ଆମର ଥାଏ ନା, ତ 36 ଆମର ଆସିବାର ସମ୍ଭାବନା ରହିଛି ବା ନମ୍ବର ଅଫ୍ ସାମ୍ପଲ୍ ସ୍ପେସ୍ ଆମର 36 କହିପାରିବା, କାହିଁକିନା ଦୁଇଟାଙ୍କ ଗୋଟିକୁ ଆମେ ଡାଇସ୍କୁ ଆମେ ଏକାଥରେ ଥ୍ରୋ କରୁଛେ। ଠିକ୍ ଅଛି। ତ ଦେଖ, let E be the event of getting total of କ'ଣ 7 is equal to ଆମେ କ'ଣ କରିବା ନା ଦେଖ, let E is equal to ଆମେ ନେଲେ କ'ଣ ନା event of getting a total of, ଦେଖ, 7 କେତେରେ ଆସିବାର ଅଛି ନା 1 6 ଯାହାକି 7 ହେବ। ଆଉ ଗୋଟେ 2 5 ଯଦି ପଡ଼ିଲା ଦୁଇଟାଙ୍କରେ 7 ହେବ। ତାପରେ 3 4 ଆମେ କହିପାରିବା ନା ନାହିଁ? ତାପରେ ଆଉ କ'ଣ ରହିଲା? 4 3 କହିପାରିବା, 5 2 କହିପାରିବା, 6 1 କହିପାରିବା। ଠିକ୍ ଅଛି। ତ ଦେଖ, ଏତିକି ଆସୁଛି ଆମର। କେତେଟା ଆସିଲା ନା 1, 2, ତାପରେ ରହିଲା 3, 4, 5, 6। ଠିକ୍ ଅଛି, ଛଅଟି ସମ୍ଭାବ୍ୟତା ରହୁଛି ଯାହାକି 7 ଆସିବାର। ଠିକ୍ ଅଛି। ତ ଦେଖ, ଆମର ପ୍ରୋବାବିଲିଟି ଅଫ୍ ଇ କେତେ ଆସିଯିବ ନା ନମ୍ବର ଅଫ୍ ଇ, ଠିକ୍ ଅଛି, ବାଏ ନମ୍ବର ଅଫ୍ କେତେ ସାମ୍ପଲ୍ ସ୍ପେସ୍ ଏସ୍। ତ ଦେଖ, ଆମର ନମ୍ବର ଅଫ୍ ଇ କେତେ ଅଛି? 6 ବାଇ 36 ନା ନାଇଁ? 1/6 କାଟିଦେଲେ ଆମର କେତେ ହେଇଯିବ? 6 କେ 6, 636। ତ ବୁଝିପାରିଲ, ଆନ୍ସର୍ ଆମର ଆସିଗଲା 1/6। ତ ଦେଖ, ଆର ଅପସନ୍ କେଉଁଠି ଅଛି ନା option A is the right answer ଆମେ ଏଠି କହିପାରିବା କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସ ଦେଖିବା 14 ନମ୍ବର କ୍ୱେଶ୍ଚିନ୍କୁ। What is the probability of getting a sum 9 from two throws of a dice? ତ ସେ କହିଛି ଯେ what is the probability, ନ ବାହାରିବାର ପ୍ରୋବାବିଲିଟି। ଆ ପୂର୍ବ କ୍ୱେଶ୍ଚିନ୍ ଯାହା ଥିଲା, ଏଇଟା ମଧ୍ୟ ସେୟା ଅଛି। ତ ଦୁଇଟା ଗୋଟିଏ ଆମେ ଥ୍ରୋ କଲେ ବା ଫୋପାଡ଼ିଲେ, ତ ସମ୍ ଅଫ୍ 9 ନ ବାହାରିବାର କେତେ ସମ୍ଭାବ୍ୟତା ରହିଅଛି? ତ ଆମେ ଦେଖିବା, ଫାଷ୍ଟ ଆମେ କ'ଣ କରିବା ନା ଦେଖିଦେବା କ'ଣ event getting a sum of 9 କେତେ ରହୁଛି ନା ଗୋଟେ ବାହାରିବ 3 6 ହେବ, ତାପରେ ଆଉ ଗୋଟେ କ'ଣ ହେବ ନା 4 5 ହେଇପାରିବ, ତାପରେ 5 4 3 6 6 3, ଏଇ ଚାରୋଟି ହେଇପାରିବ, କାହିଁକିନା ଅଲଗା ଆଉ କିଛି ସମ୍ ତାର ନ ବାହାରିବ ନାହିଁ। ତ ଏଠି ଆମେ କେତେ ନମ୍ବର ଅଫ୍ ଇ କେତେ ପାଇଲେ ନା 6 ବାଇ ଆମେ କ'ଣ କରିବା, ସରି, 4 ଆମେ ପାଇଛେ, ସରି, 4 ଆମେ ପାଇଛେ, ବାଇ ଆମେ କ'ଣ କରିବା ନା ଟୋଟାଲ୍ ଆମର ସମ୍ଭାବ୍ୟତା କେତେ ହେବ ନା ପୂର୍ବରୁ ଆମେ ଜାଣିଛେ, ତ 36 ହେବ। କାଟିଦେଲେ ଆମର ହେବ 4 କେ 4 କେତେ 9, 4 9 36। ଠିକ୍ ଅଛି। ତ ଦେଖ, ଆମର ଆନ୍ସର୍ ଆସିଲା 1/9। ସିମ୍ପଲ୍। ଏଠି ଆମର answer option C is the right answer. ତ 15 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Tickets numbered 1 to 10, 20 mixed up and then when the ticket drawn at a random, what is the probability that ticket drawn bears a number which is a multiple of 3? ତ ଦେଖ, ଆମର ଏଠି କୋଶ୍ଚିନ୍ଟି ରହିଛି, ଟିକେ ଭଲ କୋଶ୍ଚିନ୍ ଗୋଟେ ଅଛି। ତ ଆମେ ସାମ୍ପଲ୍ ସ୍ପେସ୍ ଆମର କେତେ ହେବ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭଲ ଭାବରେ। ଦେଖନ୍ତୁ ନା, here S is equal to କେତେ ନା 1, 2, 3 up to ଆମର 20 ରହିଛି। ତ ଲେଟ୍ ଇ ବି ଦ କ'ଣ ଆମେ କହିପାରିବା event of getting multiple of 3 ନା ନାହିଁ? ତ ଦେଖ, ଆମର ମଲ୍ଟିପୁଲ୍ ଅଫ୍ 3 ଆମର ପାଇବାର କେତେ ରହୁଛି ନା first 3 into 3 into, sorry, 3, ତାପରେ 6 କହିପାରିବା ଆମେ, 9 କହିପାରିବା, 12, ଆଉ ଗୋଟେ କ'ଣ ନା 15 ରହିବ, ଆଉ 18 ରହିବ। ଠିକ୍ ଅଛି। ଆମର କେତେଟା ହେଲା ଦେଖିଦେବା, 1, 2, 3, 4, 5, 6ଟି। ଠିକ୍ ଅଛି। ତ ଦେଖ, ନମ୍ବର ଅଫ୍ ଇ ଆମର କେତେ ବାହାରିଲା? ଇରେ ଆମେ କ'ଣ ନେଇଛେ ମନେ ଅଛି ତ? Event of the getting multiple of 3। ଠିକ୍ ଅଛି। ତ ନମ୍ବର ଅଫ୍ ଆମେ ବାହାର କରିବା ନା ପ୍ରୋବାବିଲିଟି ଅଫ୍ ଇ। ତ number of E by number of S. ତ number of E is equal to 6, number of S is equal 20। ତାକୁ କାଟିଦେଲେ ଆମର ହେଇଯିବ କେତେ ନା ଦୁଇ ଦୁଇରେ କାଟିଦେଲେ 2 3 6, 2 10 20। ଠିକ୍ ଅଛି।
ତ ଆମର ବାହାରିଲା 3/10। Answer is the right answer ଆମେ କହିପାରିବା। ତ 3/10 ଆମର option A is the right answer. ତାପରେ ଆସିବା 16 ନମ୍ବର କ୍ୱେଶ୍ଚିନ୍କୁ। A card is drawn from a pack of 52 cards. ତ the probability of the getting a queen of a club or a king of a heart is କେତେ ପଚାରିଛି। ତ ଦେଖ, ଆମର ଟୋଟାଲ୍ ନମ୍ବର ଅଫ୍ କାର୍ଡ଼ସ୍ ଆମର କେତେ? 52। ତ ଏଠି ଆମେ ସାମ୍ପଲ୍ ସ୍ପେସ୍ ଆମେ 52 ନେଇପାରିବା। ତ କୁଇନ୍ ଆଉ କିଙ୍ଗ ଅଫ୍ ହାର୍ଟ ଏ ଦୁଇଟାଙ୍କ ହେଲେ କ'ଣ ନା ଗୋଟିଏ ଗୋଟିଏ ତାସରେ ଥାନ୍ତି। ତ ଲେଟ୍ ଇ ବି ଦ, ଆମେ ଗୋଟେ ଇ ନେବା, ଯାହାକୁ ଆମେ be the event of a queen of club and king of heart. Then number of E ଆମେ କହିପାରିବା କେତେ? ଦୁଇଟା ନା ନାଇଁ? କୁଇନ୍ ଆମର ଆଣ୍ଡ କିଙ୍ଗ ତା ସହିତ ଆମର ଗୋଟେ ଗୋଟେ ଥାନ୍ତି। ତ ଦୁଇ ହେଲେ ପି ଅଫ୍ ଇ ଆମର କହିପାରିବା ନା 2/56। ତାକୁ କାଟିଦେଲେ ଆମର ହେଇଯିବ ଦୁଇ ଦୁଣେ ଚାରି, ଦୁଇ ଅଷ୍ଟା 16। ତ ୱାନ୍ ବାଇ, ସରି, ଦୁଇ ଦୁଣେ ଚାରି, ଦୁଇ ଅଷ୍ଟା 16, ହଁ, ଠିକ୍ ଅଛି। ସରି, ଏଇଟା 52 ଅଛି, ସରି, ଆମର 2/52 କାଟିବାର ଅଛି। ତ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଆମର ରହିଲା 212। ତ 1/26 ଆମେ ଏଠି ଆନ୍ସର୍ ପାଇବା, ଠିକ୍ ଅଛି। ତ ଦେଖ, 1/26 ଆମର କେତେ ରହିଛି ନା option C is the right answer. ତାପରେ 17 ନମ୍ବର କ୍ୱେଶ୍ଚିନ୍ ଆସିବା। Two cards are drawn together from a pack of 52 cards. The probability of that one is spade and one is heart. ତ ଦେଖ, ସ୍ପେଡ୍ ଆମର କେତୋଟି ରହିଥାଏ ନା, ତ ଦେଖ, ଏଠି ଟିକେ କିପରି ଆମେ ଇଜିଲି କ୍ୱେଶ୍ଚିନ୍ କାଢ଼ିପାରିବା ଆନ୍ସର୍। ଟିକେ ଏଠି ଆମର ଟିକେ ଲେନ୍ଦି ବି ଆସିପାରେ, କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଜିଲି ବୁଝେଇ ଦେଉଛି। ତ ଦେଖ, let S be the sample space, then number of S is equal to ନା କେତେ ହେବ? 52, ଠିକ୍ ଅଛି। ତ ଦେଖ, ଆମ 52 into 51 by 2 into 1 is equal to ଆମର 1326 ହେବ। ତ ଏଠି ଆମେ କ'ଣ କରିପାରିବା ନା ଦେଖ, ନମ୍ବର ଅଫ୍ ଇ ଯେ ଆମେ ମନେକର number of E is equal to ନେଉଛେ କ'ଣ, number of ways to choosing one spade out of 13 and one heart out of 13, ଠିକ୍ ଅଛି। ତ ଦେଖ, ଆମେ କ'ଣ କରିପାରିବା, ଏଠି ଲେଖିବା ନା 13 C 13 113 into C 213, ଠିକ୍ ଅଛି, is equal to ଆମେ କହିପାରିବା 13 ଇଣ୍ଟୁ 13, ଠିକ୍ ଅଛି, ଯାହାକି ହେବ କେତେ ନା 169, ନାଇଁ? ତ ଦେଖ, ଏଠି ଆମର ଆନ୍ସର୍ ଆସିବ କେତେ? ଯେଉଁ ଆମର ରହିଲା ପ୍ରୋବାବିଲିଟି ଅଫ୍ ଇ, ସମ୍ଭାବ୍ୟତା ଆମର କେତେ ଆସିବ ନା probability of E is equal to number of E by କ'ଣ, number of E by number of S. ତ ନମ୍ବର ଅଫ୍ ଇ ଆମର କେତେ ହେଲା? 169 and number of S 1326, ଠିକ୍ ଅଛି, 1002 6 26। ତ ଦେଖ, ଆମେ କାଟିଦେଲେ ଆମର ଆନ୍ସର୍ ଆସିଯିବ 13/102। ତ ଏଠି ଆମର ଆନ୍ସର୍ କେତେ ହେଲା ନା 13/102, ଠିକ୍ ଅଛି। ତ ଦେଖ, 13/102, option D is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 17 ନମ୍ବର ଗଲା, 18 number. A bag contain six white and four red balls. Three balls are drawn at random. What is the probability that one ball is red and other two are white? ତ ସେ କହୁଛି ଗୋଟେ ବ୍ୟାଗରେ ଛଅଟି ବଲ୍ ଅଛି, ଯାହାଦେହରୁ ଚାରୋଟି ବଲ୍ ରହିଛି ନାଲି, ଏବଂ ଯଦି ବଲ୍ ଗୁଡ଼ିକ ର୍ୟାଣ୍ଡମଲି ଆମେ ଡ୍ର କରୁଛେ ବା ଫୋପାଡ଼ୁଛେ, ଗଡ଼ାଉଛେ, what is the probability that one ball is red and other two are white? ତ ଦେଖ, ଆମର ଦେଖିବା ଆନ୍ସର୍ କିପରି ଆପଣମାନେ ଇଜିଲି କାଢ଼ିପାରିବେ, ମୁଁ ଏଠି କହିଦେଉଛି। ତ ଦେଖନ୍ତୁ, ଏଠି ଆମେ ଇଜିଲି କିପରି ଆନ୍ସର୍ କାଢ଼ିପାରିବା। ମନେକର ଆମେ let S be the sample space, ଠିକ୍ ଅଛି। ନମ୍ବର ଅଫ୍ ଏସ୍ ବା ଆମେ ନେଉଛେ କ'ଣ ନା number of ways of drawing three balls out of 10, ଠିକ୍ ଅଛି, is equal to ଆମେ କ'ଣ କରିବା ନା C3 10 ନେବା, ଯାହାକି ଆମର ଆସିବ 10 into 9 into 8 3 into 2 into 1, ଯାହାକି ଆମର ଆସିବ 120, ଠିକ୍ ଅଛି। ତ ମନେ ରଖନ୍ତୁ, let E be the event of drawing one red ball and two white ball, ଠିକ୍ ଅଛି। ତ ନମ୍ବର ଅଫ୍ ଇ ଆମର କେତେ ଆସିଯିବ ନା is equal to C14 into C26 ନେବା ଆମେ। ତ ଦେଖ, 4 into 6 into, sorry, 4 into, ହଁ, 4 into 6 into 5 by 2 into 1, ଠିକ୍ ଅଛି, is equal to 60 ହେବ। ତ ଏଠି ପି ଯେଉଁ probability of E is equal to ଆମେ କେତେ କରିବା? Number of E by number of S। ତ ଆମର 60 ବାଇ କେତେ? 120, ଯାହାକି ଆମର ଆସିଯିବ 1/2। ତ ଦେଖ, ଆମର ଆନ୍ସର୍ କେତେ ଆସିଲା ନା 1/2। ତ option A is the right answer. ତାପରେ ଆସିବା 19 number question. A box contains 20 electric bulbs, out of which four are effective, sorry, defective. Two bulbs are chosen at random from this box. The probability that at least one of the defective is କେତେ ପଚାରିଛି। ତ ଦେଖ, ଏଠି ଆମେ ଇଜିଲି କିପରି କାଢ଼ିପାରିବା 19 ନମ୍ବର କ୍ୱେଶ୍ଚିନ୍। ମନେକର ପି ଅଫ୍ କ'ଣ ନା ନମ୍ବର ଅଫ୍ ଡିଫେକ୍ଟିଭ୍, ଠିକ୍ ଅଛି, is equal to 16 C2 by 20 C2, ଠିକ୍ ଅଛି। ତ ଆମେ ଆର କାଢ଼ିଲେ କେତେ ଆସିବ ନା 16 into 15 by 2 into 1 into କେତେ? 2 into 1 by 20 into 9, ଯାହାକି ୟାକୁ ସଲ୍ଭ କଲା ପରେ ଆମର ଆନ୍ସର୍ ଆସିଯିବ କେତେ ନା 12 ବାଇ 9। ତ P of at least one is defective, at least one is defective କେତେ ହେବ ନା ଦେଖ, ସେହିପରି କ'ଣ କରିବା ନା 1 minus 12 by 19 ଆମେ କରିଦେବା, ଯାହାକୁ ଆମର ଆନ୍ସର୍ ଆସିଯିବ 7 ବାଇ 19। ତ ଅପସନ୍ ଦେଖିବା କେଉଁ ଅପସନ୍ଟା ଆମର ରାଇଟ୍। ତ ଦେଖ, option B is the right answer. Two dice are next question, two dice are tossed. The probability that the total score is a prime number. ତ ଦେଖନ୍ତୁ, ଏଠି ଆମର 20 ନମ୍ବର କ୍ୱେଶ୍ଚିନ୍ କିପରି ଆମେ ଇଜିଲି କରିପାରିବା। ଦେଖ, clearly number of S is equal to, number of S is equal to କେତେ ନା 6 into 6 is equal 36 ନା ନାହିଁ? ତ ଦେଖ, let E is equal to କ'ଣ ନା event of the sum is a prime number, ଠିକ୍ ଅଛି। ତ ଆମର ପ୍ରାଇମ୍ ନମ୍ବର ଲେଖିବା ଆମେ ଏଠି। ବର୍ତ୍ତମାନ ଲେଖିବା ଇ is equal to ଆମର କେତେ ନମ୍ବର ଅଫ୍ ଆମେ କାଢ଼ିବାର ଅଛି ନା, E is equal to 1 1 1 2 1 4, ତାପରେ 1 6, ତାପରେ 2 1 2 3 2 5 2, ତାପରେ 3 2 ଆସିବ, ତାପରେ 3 4 ଆସିବ, ତାପରେ 4 1 4 3 5 2 5 6 6 1 and 6 5। ତ ନମ୍ବର ଅଫ୍ ଇ ଆମର କେତେ ହେଲା ନା 1 2 3 4 5 6 7 8 9 10 11 12 13 14 15, ଠିକ୍ ଅଛି। 15ଟା ଆମର ଆସିଲା। ତ number of E is equal to ଆମେ ଲେଖିପାରିବା 15। ତ ଦେଖ, ପି ଅଫ୍ ଇ କେତେ ନା number of E by number of S। ତ ଦେଖ, 15 ବାଇ 36 କରିଦେଲେ ଆମର କେତେ ଆସିବ ନା ଆମେ କାଟିଦେବା, ତିନି ପଞ୍ଚା 15, ତିନି କେ ତିନି, ତିନି ଦୁଣେ, ସରି, 300 ତିନି, ସରି, ହଁ, ତିନି କେ ତିନି, ତିନି ଦୁଣେ ଛଅ। ତ ଆମର ଆନ୍ସର୍ ଆସିଲା କେତେ ନା 5 ବାଇ 12, ଠିକ୍ ଅଛି। ତ ଆମର ଦେଖିବା ଅପସନ୍ କେଉଁଠି ରହିଛି। ତ option B is the right answer. ତ ଷ୍ଟୁଡେଣ୍ଟସ୍, ଆଜି ପ୍ରୋବାବିଲିଟି ଚାପ୍ଟରଟି ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଆମେ ଆରିଥମେଟିକ୍ର ଆଉ ଗୋଟେ ଚାପ୍ଟର ଆରମ୍ଭ କରିବା। ତ ସେଥିପର୍ଯ୍ୟନ୍ତ thank you so much ଭିଡ଼ିଓଟି ଦେଖିଥିବାରୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ thank you so much.